ବାଲେଶ୍ୱର ରେମୁଣା ବିଜେଡି ପକ୍ଷରୁ 29ତମ ବିଜେଡି ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଡିସେମ୍ବର 26 ତାରିଖ ଶୁକ୍ରବାର ଦିବା 11 ଘଟିକା ସମୟରେ ରେମୁଣା ମନ୍ଦିର ଛକ ନିକଟସ୍ଥ ଏକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ରେମୁଣା ଏନ୍ଏସି ଏବଂ ବିଭିନ୍ନ ପଞ୍ଚାୟତର ଶହ ଶହ ଦଳୀୟ କର୍ମୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସଭା ଆରମ୍ଭ ହେବା ପୂର୍ବରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପରିଡ଼ା ଦଳର ବରିଷ୍ଠ କର୍ମୀମାନଙ୍କ ଗହଣରେ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସନା ଖାଁ, ବ୍ଲକ ଉପାଧ୍ୟକ୍ଷ ସୁମତି ବେହେରା, ପ୍ରଶାନ୍ତ ବରାଳ, ପ୍ରଦୀପ କୁମାର ବେହେରା, ସନ୍ତୋଷ ବେହେରା, ଅମିୟ କୁମାର ମହାନ୍ତି, ବ୍ଲକ ମହିଳା ସଭାପତି ସଂଯୁକ୍ତା ରାଉତ, 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା ମଞ୍ଚାସୀନ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ସହ 18 ମାସର ବିଜେପି ସରକାରଙ୍କର ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ବିଦ୍ୟୁତ ଶୁଳ୍କ ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର, କାଉନସିଲର, ଦଳର ଛାମୁଆ କର୍ମୀମାନେ ଉପସ୍ଥିତ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ଯେଉଁ ଆଜି ଆମେ ଶାସନ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ଓଡ଼ିଶାର ବିକାଶ ହେଇଥିଲା ଏବଂ ତା ପୂର୍ବରୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା, ଇଏ 29ତମ ପ୍ରତିଷ୍ଠା ଦିବସ ଆଜି ଓଡ଼ିଶା ବିଜୁ ଜନତା ଦଳ ତରଫରୁ ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏ ଅବସରରେ ତାଙ୍କ ନିର୍ଦ୍ଦେଶକୁ ମାନି ଏଠି ରେମୁଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆପଣ ଦେଖୁଥିବେ, ଆଜି ମଧ୍ୟ ଆଞ୍ଚଳିକ ଦଳ ହିସାବରେ ସାରା ଭାରତବର୍ଷରେ ଯେଭଳି ଭାବରେ ସଫଳ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ ତା'ର ସଫଳତା ପ୍ରତିପାଦନ କରିଛି ଏବଂ ଏ ଓଡ଼ିଶା ଯେଉଁ ବିଗତ 25 ବର୍ଷ ତଳେ କିଭଳି ଅବସ୍ଥାରେ ଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ହେଇଛି, ଆଜି ଓଡ଼ିଶାର ଯେଉଁ ରାସ୍ତାଘାଟ, ପୁରପଲ୍ଲୀ, ଯାହା କିଛି ମହିଳାମାନଙ୍କ ସଶକ୍ତିକରଣ ଦିଗରେ ହେଉ, ସ୍ୱାସ୍ଥ୍ୟ ସେବା ଦିଗରେ ହେଉ, ପର୍ଯ୍ୟଟନର ବିକାଶ ଦିଗରେ ହେଉ, ସବୁ କ୍ଷେତ୍ରରେ, ବିଶେଷ କରି ବନ୍ୟା ବାତ୍ୟାକୁ ନିୟନ୍ତ୍ରଣ କରିବା ଦିଗରେ, ତାକୁ ମୁକାବିଲା କରିବା ଦିଗରେ ଓଡ଼ିଶା ଯେଉଁ ମାଇଲ ଖୁଣ୍ଟ ମାନ ସ୍ଥାପନ କରିଯାଇଛି, ନିଶ୍ଚିତ ଭାବରେ ଏସବୁ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ।
ଆଜି ଦେଖନ୍ତୁ, ରେମୁଣା ନିର୍ବାଚନ ମଣ୍ଡଳୀର ଆଜି 29ତମ ବିଜେଡ଼ିର ପ୍ରତିଷ୍ଠା ଦିବସ। ପୂର୍ବତନ ଆମର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ହନୁମାନ କଲ୍ୟାଣ ମଣ୍ଡପରେ ମହାସମାରୋହ ପାଳନ କରାଯାଇଛି। ଶହ ଶହ ଲୋକ ଆଜି ସ୍ୱ ଇଚ୍ଛାରେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଦୀର୍ଘ 29 ବର୍ଷ, ଆମର 24 ବର୍ଷ ଯେଉଁ ଆମର ସେବା କରିଥିଲେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କଥାରେ, ତାଙ୍କ ଭାଷାରେ ଯେଉଁ ମିଷ୍ଟାନ୍ନ ଥିଲା, ତାକୁ ଆଜି ପ୍ରମାଣିତ କରିଛନ୍ତି ଯେ 18 ବର୍ଷର ଯେଉଁ ସରକାର ହେଲା, ଏ ସରକାର କିଛି କରିନାହିଁ। 29 ଆମର 29 ବର୍ଷ ପ୍ରତିଷ୍ଠା ଦିବସ ଆମେ କହୁଛୁ ଯେ ଯେତେବେଳେ 98 ମସିହାରେ ଏହା ହେଲା, 1999 ମସିହାରେ ମହାବାତ୍ୟା ଗଲା, ଏ ମହାବାତ୍ୟାର ଯେଉଁ ପ୍ରକୋପ ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ସେଭଳି ପରିସ୍ଥିତିରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ ଓଡ଼ିଶାକୁ ଏକ ସୁନ୍ଦର ଓଡ଼ିଶା କରିବାର ସ୍ୱପ୍ନ ଦେଖିଥିଲେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ସେ ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ହନୁମାନ କଲ୍ୟାଣ ମଣ୍ଡପ, ସେଇଠିଠାରେ ଆମର ରେମୁଣାର ବିଜୁ ଜନତା ଦଳକୁ ନେଇ ସମସ୍ତ କର୍ମକର୍ତ୍ତା, ସମସ୍ତ ପୂର୍ବତନ ବିଧାୟକ ସମସ୍ତଙ୍କୁ ନେଇକି ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।